ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଚିଲି ସସ୍ କରିବା। ସେଥିପାଇଁ ମୁଁ କିଛି ରାଗ ନଥିବା ଲଙ୍କା ନେଇଛି ଆଉ କିଛି ରାଗ ଥିବା ଲଙ୍କା ନେଇଛି। ରାଗ ନଥିବା ଲଙ୍କା ଗୋଟେ ପାଉ ନେଇଛି ଆଉ ରାଗ ଥିବା ଲଙ୍କା ଗୋଟେ 100 ଗ୍ରାମ ନେଇଛି। ଆପଣ ଏପରି ମେଜରମେଣ୍ଟରେ ଯଦି କରିବେ, ତାହେଲେ ଚିଲି ସସ୍ଟା ବିଶେଷ ରାଗ ଲାଗିବନି, ବହୁତ ବଢ଼ିଆ ଲାଗିବ। ମୁଁ ଆଗରୁ ଧୋଇକି ଭଲ ଭାବେ ଲଙ୍କା ଗୁଡ଼ାକୁ ଶୁଖେଇ ଦେଇଛି। ଯଦି ପାଣି ପାଣି ରହିବ, ତାହେଲେ ଚିଲି ସସ୍ ଖରାପ ହେଇଯିବ। ତାର ପଛପଟର ନାଡ଼ଟା ବାହାର କରିକିନା ମୁଁ ତାକୁ ପିସ୍ ପିସ୍ କରି କାଟି ଦେଉଛି। ଆପଣ ଛୋଟ ଛୋଟ ସାଇଜ୍ରେ କାଟନ୍ତୁ। କାଟିଲେ ଶୀଘ୍ର ସିଝିଯିବ ଆଉ ଭଲ ଭାବରେ ସିଝିବ। ଆପଣ ସବୁବେଳେ ଶୁଖିଲା ଲଙ୍କା ନେବାରେ ହିଁ ଚେଷ୍ଟା କରନ୍ତୁ, ନହେଲେ ଆମର ସସ୍ ଖରାପ ହେଇଯିବ। ଆପଣ ଏପରି ସସ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଘରେ ଥିବାର ହାଇଜେନିକ୍ ଜିନିଷରେ ହେବ। ଆମେ କେମିତି ହେଉଛେ ନିଶ୍ଚିତ ଭାବେ ଜାଣିବା। ଆଉ ବହୁତ ଇଜି ପ୍ରୋସେସଟା ବି ଏଇଟା। ଆକୁ ସିଙ୍ଗଡ଼ା ସହିତ, ଆପଣ ଆଳୁଚପ ସହିତ, ଆମର ଯେକୌଣସି ପଲଉ ମାନଙ୍କରେ ପକାଉଛେ, ନହେଲେ ଯେକୌଣସି ଚିଲି ପନିର, ଚିଲି ଗୋବି, ଚିଲି ସବଜି ଗୁଡ଼ାକରେ ଖାଇବା ପାଇଁ ବହୁତ ଭଲ ଲାଗୁଛି। ପକୋଡ଼ି ସହିତ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁତକ ଲଙ୍କା କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ବର୍ତ୍ତମାନ ଚୁଲି ଉପରେ ଗୋଟେ କଢ଼େଇ ନେଇଯାଇଛି। ସେ କଢ଼େଇରେ ଗୋଟେ 2 ଚାମଚରୁ 3 ଚାମଚ ତେଲ ଆମେ ଦେବା। ଏ ତେଲଟା ଟିକେ ଅଧିକ ଦେଲେ ଚଳିବ, ନହେଲେ 2 ଚାମଚ ଅଛି। ଜିରା ଗୋଟେ ଚାମଚ ଦେଇଦେଇଛି ମୁଁ। ଜିରାଟା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ମୁଁ ହାଇ ଆଞ୍ଚ କରିଦେଇଛି ଜିରା ଫୁଟିବା ପାଇଁ କହିକି। ଜିରାଟା ଫୁଟିଗଲା, ଆମେ ସେଥିରେ କଟା ଯାଇଥିବା ଲଙ୍କାଟାକୁ ଦେଇଦେବା। ମୁଁ ଆଗରୁ ଧୋଇକି ଶୁଖେଇ ଦେଇଥିଲି। ଆପଣ ସାଙ୍ଗେ ସାଙ୍ଗେ ଧୋଇବେ, ତାହେଲେ କପଡ଼ାରେ ଟିକେ ପୋଛିଦେବେ, ନହେଲେ ପାଣି ପାଣି ରହିଲେ ଖରାପ ହେଇଯିବ। ତାପରେ ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଆମେ ପରେ ବ୍ଲାକ୍ ସଲ୍ଟ ଦେବା, ସେଥିଲାଗି ଆପଣ ଟିକେ କମ୍ ଲୁଣ ଦେଇଥିବେ। ଗୋଟେ ଇଞ୍ଚ ଅଦା ଛେଚି ଦେଇଛି, ମୁଁ ସେଥିରେ ଦେଇଦେଉଛି। ସେଇଟା ପୁଣି ମିଶେଇକି ଘାଣ୍ଟି ଦେବି। ତାପରେ ଗୋଟେ 1 2 3 ପିଞ୍ଚ ହିଙ୍ଗୁ ଦେଇଦେବା ଆମେ। ହିଙ୍ଗୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ତାକୁ ଭଲ ଭାବେ ଘାଣ୍ଟିକି ଗ୍ୟାସ୍କୁ ପୁରା ସିମ୍ କରିଦେଇକି ତାକୁ ଘୋଡ଼େଇକି ପୁରାପୁରି ମରିଚଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚୁଲିରେ ବସେଇବା। ମୁଁ ଘୋଡ଼େଇକି ବସେଇ ଦେଇଛି। ଏଇଟା ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସଫ୍ଟ ହେଲା ପର୍ଯ୍ୟନ୍ତ ବସିବ। ତାକୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବେ। 5ରୁ 7 ମିନିଟ୍ ହେଇଯାଇଛି। ଏ ଭିତରେ ମୁଁ 3 4 ଥର ଘାଣ୍ଟିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଙ୍କାଟା ସଫ୍ଟ ହେଇଗଲାଣି। ଦେଖୁଛି, ପୁରାପୁରି ଭାବରେ ଭଲ ଭାବରେ ଲଙ୍କାଟା ସିଝିଗଲାଣି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେ ଯେଉଁ ଲଙ୍କାଟା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲଙ୍କାଟା ମୋର ଥଣ୍ଡା ହେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେ ଜାର୍ରେ ଥଣ୍ଡା ହେଇଥିବା ଲଙ୍କାଟାକୁ ମୁଁ ଦେଇଦେବି। ତାପରେ ସେଥିରେ ମୁଁ ଗୋଟେ ଗିନା ଭିନିଗାର ମିଶେଇକିନା ତାକୁ ଗ୍ରାଇଣ୍ଡରରେ ବୁଲେଇଦେବି। ଏ ଷ୍ଟେଜ୍ରେ ମୁଁ କ'ଣ କରିବି, ସେଇଠି ଟିକିଏ ବ୍ଲାକ୍ ସଲ୍ଟ ଦେଇଦେବି। ବ୍ଲାକ୍ ସଲ୍ଟ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଆଗରୁ ଆମେ ଲୁଣ ଦେଇଛେ, ଆଉ ତାକୁ ଦେଖିକିନା ଆପଣ ବ୍ଲାକ୍ ସଲ୍ଟ ଟିକେ ଦେବେ। ଜିରା ଧନିଆ ଗୁଣ୍ଡ ଦିଅନ୍ତୁନି, ଖାଲି ମୁଁ ବ୍ଲାକ୍ ସଲ୍ଟ ଟିକେ ଦେଇଦେଇଛି। ଆପଣ ଆଗରୁ ଲୁଣ ଦେଇଥିବେ, ବ୍ଲାକ୍ ସଲ୍ଟ ଆଡ଼ଜଷ୍ଟ କରିଦେବେ, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି। ମୁଁ ସେଥିରେ ଗୋଟେ ଗିନାରେ ଗିନାଟିଏ ପୁରା ଗୋଟେ ବଡ଼ କପ୍ଟିଏ ଭିନିଗାର ଦେଇଦେଇଛି। ଆପଣ ଆଇଡ଼ିଆ କରିକି ପାଣିଆ ଯେମିତି ନ ହେବ, ମାର୍କେଟର ଭଳିଆ ଭିନିଗାର ହେବ ସେ ଅନୁସାରେ, ସରି, ଚିଲି ସସ୍ ହେବ, ଆପଣ ସେ ଅନୁସାରେ ଭିନିଗାରଟା ଦେଉଥିବେ। ମୁଁ ବର୍ତ୍ତମାନ ଗ୍ରାଇଣ୍ଡରରେ ବୁଲେଇ ଦେଇଛି, ପୁରା ଚିକ୍କଣ କରି ବାଟି ଦେଇଛି। ଦେଖନ୍ତୁ, ଏତିକି ମୋଟା ହିଁ ରଖୁଥିବେ। ଯଦି ଆଠୁ ଯଦି ଅଧିକ ମୋଟା ହେଇଯାଇଥିବ, ତାହେଲେ ଆଉ ଥରେ ପୁଣି ଟିକେ ଭିନିଗାର ମିଶାଇ ଦେବେ। ବର୍ତ୍ତମାନ ଆମର ଚିଲି ସସ୍ଟା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ବଢ଼ିଆରେ ହାଇଜେନିକ୍ ହେଇକି ଚିଲି ସସ୍ ହେଇଛି। କରିବାଟା କେତେ ଇଜି। ଆପଣ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣ ଜାଣିବେ କେମିତି ସଫା ଜିନିଷରେ ଘରେ ହେଇଛି। ଆମର 350 ଗ୍ରାମ ଲଙ୍କାରେ ବହୁତ ଗୁଡ଼ାଏ ହେଇଯାଇଛି। ମୋର ଏପରି କଟୋରୀରେ 2 କଟୋରୀ ହେଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।